ହାତରେ କଣ ଅଛି ତୋର?
କେଜାଣି ଜେଜେମା।
ଇଏ ଦେଖ, କେଜାଣି କିଏ ରଖିକି ଗଲା।
ମତେ କିଛି ଜଣା ନାହିଁ ଦାଦି, ମୁଁ ତ କିଛି ବି ଜାଣିନି। ହଁ।
ଏମିତି କହନ୍ତିନି।
ଚିନ୍ତାର ବିଷୟ ଏହା ଯେ ଏହାକୁ ଇଏ କିଏ ରଖିଗଲା? ଅବି ବିଲକୁଲ ଭଲ ଭାବରେ ପ୍ୟାକିଂ କରିକି। କାହିଁ ଇଏ ଆକାଶରୁ ତ ପଡ଼ିନି? ଆଉ ଆକାଶରୁ ଇଏ କେମିତି?
ଜାଣି।
ଏ ମା, ଏଠି ବସିକି କିଛି ପଞ୍ଚାୟତ ଚାଲିଛି? ହଁ, ଲାଗୁଛି ଯେମିତି ଆଜି ସମାଧାନ ହେଇ ହିଁ ଯିବ।
ତୁ ବି
କର କର, କଥା ହୁଅ, ଆଜି କଥା ହୁଅ, ଆଜି ତ ସମାଧାନ କରି ହିଁ ନବ, ଲାଗି ରୁହ। ହଁ।
ମୁଁ ଯିବି। ହଁ।
ଉଠୁ। କେଜାଣି କୋଉଠୁ ଆସିଗଲା।
ଆକାଶରୁ।
ଯଦି ଇଏ ଆକାଶରୁ ପଡ଼ିଛି ତ ପକ୍କା ଭଗବାନ ହିଁ ତାକୁ ପଠେଇଥିବେ। ଘୁଷୁରୀ ମାଂସ ତ କେହି ଖାଆନ୍ତିନି, ତ ଭଗବାନ କେମିତି ପଠେଇବେ? ଏବେ ତ ତମେ ହିଁ ଖାଇନିଅ।
ଦେଖ।
ମତେ ଯୋଉ ଦିନର ଅପେକ୍ଷା ଥିଲା ସେଦିନ ଆସିଗଲା। ଏବେ ଦେଖ ୟା ସାଥିରେ ମୁଁ କଣ କଣ କରୁଛି।
ଏଇଟା ତୁମେ କଣ ଆଣିଛ?
ତମ ପାଇଁ ଏକଦମ ସତେଜ ମାଛ ଆଣି ଏବେ ହିଁ ବାହାର କରିଛି। ୟାକୁ ଆଜି ହିଁ ବନେଇକି ଦେଖିବ, ବହୁତ ମଜା ଆସିବ।
ଏମିତି ସବୁବେଳେ ଆସୁଥିବ, ଆସିବ ନା?
ହଁ, କଣ ଅଛି ଗୋଟେ ଥର ଖୋଲିକି ତ ଦେଖ।
ଆରେ ଶୁଣୁଛ,
ଆଜିର ଖାଇବା ବହୁତ ବଢିଆ ହବ। ଆଚ୍ଛା, ତୁମେ ରୁଟି ବନାଇ ନିଅ, ମୁଁ ଏବେ ମାଛକୁ କାଟି ବନେଇ ଦଉଛି। କିଏ ନେଇକି ଆସିଲା ମାଛ? ଚଚପ୍ପନ ନେଇକି ଆସିଥିଲା। ତୁମେ ନିଜ କାମ କର ଶୀଘ୍ର।
ଟକ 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 ଟକ।
ଆରେ ଓ ମଥଇ, ଚଚପ୍ପନକୁ ମଜା ଚଖେଇବାକୁ ପଡିବ।
ଚଚପ୍ପନ! କରାଗଲା। ଏବେ ତ ଭାବିବାର କଥା ଏଇଟା ଯେ ଚର୍ଚ୍ଚରେ ସେ ସଫାସୁତୁରା କେମିତି କରିବ? ନିଜ ବାପାର ନାଁ ଖରାପ କରିଦେଲା।
ଆରେ ବାପା, ସୋଲୋମନ ତ ବହୁତ ବଢିଆ ବଜାଏ, ବାସ୍ ଶୁଣିବା ପାଇଁ କାନଟା ଭଲ ଥିବା ଦରକାର।
ତମକୁ କେମିତି ଜଣା?
ଆପଣଙ୍କୁ କଣ? କଟଲେଟ୍ ଖାଅ।
ସତ ସତ କୁହ ମତେ, ତମେ ସୁଲେମାନ ସହ ଦେଖା କର ନା?
ହଁ, ଦେଖା କରେ। ଆପଣଙ୍କୁ ଜଣା ନାହିଁ କି?
ଆରେ।
ଆରେ।
ଆରେ, ତମର ମୁଣ୍ଡ ଖରାପ ହେଇଗଲା କି?
ଆରେ।
ଡାକ୍ତରକୁ ଡାକ, ଶୀଘ୍ର ଶୀଘ୍ର ଡାକ, ଶୀଘ୍ର ଡାକ। ତମେ ଖାଅ, ମୁଁ ଦେଖୁଛି।
ଯଦି ଏମିତି କରିବୁ, ଏମିତି ହିଁ ହବ।
ଆଉ ଖରାପ କେହି ହେବନି।
I ତୁ ସାଇଡ କୁ ହଟ, ପଛରେ କଣ ଲୁଚିଛୁ?
ହେଇଗଲା କି?
ଛାଡ଼ିବିନି ତତେ ଆଜି ମୁଁ।
ହେଇଗଲା କି?
ଆରେ ୟାକୁ କଣ ହେଲା? ଆରେ ଆରେ କଣ ମୁଁ ଗାଡ଼ି ବାହାର କରୁଛି, ଏବେ ଯାଉଛି।
ଶୀଘ୍ର, ଶୀଘ୍ର, ତମେ ଗାଡ଼ି ବାହାର
ମିରାମ୍ବ, ଦି ପଟ ରୁଟି ଦେଲ।
ମିରାମ୍ବୋ, ଶୀଘ୍ର ପାଣି ଆଣିକି ଆସ।
ହଁ। ଆରେ, ଏବେ ମୁଁ କଣ କରିବି? ହଁ, ଆଣୁଛି।
ମମି, ତମେ ଠିକ ଅଛ ତ? କିଛି ହବନି। ତତେ କିଛି ହବନି।
ଏତିକି ଶୀଘ୍ର ମୁଁ ଉପରକୁ ଯିବିନି। ତୋତେ ମାନିବାକୁ ପଡିବ, ତୋଠୁ ମୋ ଆକ୍ଟିଂ ଲକ୍ଷ ଗୁଣ ଭଲ ଅଛି।
ତମେ ମଜା କରୁଥିଲ?
ତୁମେ ଏଠି କାହିଁକି ଛିଡ଼ା ହେଇଛ? ଯାଇକି ଖାଇବା ଗରମ କର, ମତେ ଭୋକ ହଉଛି। ଯାଅ। ତୁମକୁ ନାଟକ କରିବାର କଣ ଜରୁରୀ ଥିଲା? ନିଜର କାମ କର, ଯାଅ।
ଓହୋ, ଏ ଦିନେ ମତେ ମାରିକି ରହିବ।
ତୁମେ ମଜା କରୁଥିଲ ନା ଜେଜେମା?
ପ୍ରଭୁ, ଏ ପବିତ୍ର ଜଳରେ ଏ ଘରକୁ ରକ୍ଷା କରନ୍ତୁ। ଏ ଘରର ଅମଙ୍ଗଳ ଦୂର ହଉ। ଆମିନ।
ପୂଜା ସରିଗଲାଣି, ଏବେ କାହାକୁ ବାଇବଲ ପଢ଼ିବାକୁ ପଡ଼ିବ।
ପୁଅ।
ସୋଲୋମନ ସ୍ତୋତ୍ରମ 9ରୁ 90 ପର୍ଯ୍ୟନ୍ତ ଗୋଟେ ଧାର୍ମିକ କବିତା ଅଛି। ତାକୁ ପୁରା ଅଧିକାର ଅଛି କି ସେ ମୋତେ ଭଲ ପାଇପାରିବ। ସେ ମୋତେ ନିଜକୁ ନିଜଠାରେ ହିଁ ବସେଇ ପାରିବ। ତୁମର ବାସ୍ନା ମୋ ଶ୍ୱାସରେ ରହୁ।
ଆରେ ବାପରେ!
ତୁମେ ଏମିତି ପବନ ଯାହା ମୋର ଅଙ୍ଗ ଅଙ୍ଗକୁ ଛୁଇଁକି ଯାଏ। ଆଉ ତୁମକୁ ପାଇବା ପାଇଁ ପ୍ରତି କୁଆଁରେ ସଜେଇ ହୁଅନ୍ତୁ। ମୋତେ ତୁମ ସହ ନେଇଯାଅ ସଦା ସର୍ବଦା ପାଇଁ।
କୁକୁର, ମୋ ଘରକୁ ପଶି ତୁ ଏମିତିଆ
ମଚନ, ମଚନ,
ଆରେ
କରୁଛୁ?
କଣ କରୁଛୁ ମଚନ?
ମାରନ୍ତୁ
ମଚନ, ଛାଡ଼ିଦିଅ ମଚନ।
ଆରେ ଛାଡ଼ ତାକୁ, ଆଜି ମୁଁ ମାରିଦେବି।
ଆରେ ତାକୁ କାହିଁକି ମାରୁଛ?
ଆରେ ମଚନ, ମଚନ,
ତୁମେ
ଆରେ ସେ ଏମିତି
ମଚନ,
କାହିଁକି ମାରୁଛ ତାକୁ?
କେମିତି ସାହସ କରିବ ସିଏ?
ଛାଡ଼ ତାକୁ, ଛାଡ଼।
ମଚନ, ଆରେ ମଚନ,
ମୋ ଘର ଭିତରକୁ
ଆରେ ଆରେ, ଏମିତି
ମଚନ,
ପଶି
କାହିଁକି ହଉଛ? ଆରେ ତାକୁ କାହିଁକି ମାରୁଛ?
ଏ ମଚନ, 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 ଆରେ ଆରେ ମରିଯିବ ସେ, ଛାଡ଼ ତାକୁ।
ମାରିଦେବି ଆଜି ତାକୁ ମୁଁ। ଆରେ ମୁଁ ତତେ ଛାଡ଼ିବିନି, ବଞ୍ଚିଗଲୁ ମୋ ହାତରୁ।
ଆରେ ସୋଲୋମନ, ପଳା ଏଠୁ।
ଆରେ ମାରିଦେବି ଆଜି, ପଳା ଏଇଠୁ, ମାରିଦେବି ଆଜି।
ସୋଲୋମନ, ଯା ଏଠୁ।
ତୁ ବଞ୍ଚିଗଲୁ, ନହେଲେ ମାରି ଦେଇଥାନ୍ତି ତତେ ମୁଁ।
ଆରେ ମଚନ, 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 ଚାଲ ଚାଲ, ପଛକୁ ଚାଲ, ପଛକୁ ଚାଲ।
ତୋ ବାପା ଭଳି ତୁ ବି ଡୁବି ମରିଯା, ଯା ମରିଯା, ବଞ୍ଚିଗଲୁ ମୋ ହାତରୁ।
ସୋଲୋମନ।
କିଛି ନାହିଁ ଫାଦର। ଫାଦର, ଆପଣଙ୍କୁ ଜଣାଅଛି ମୁଁ ପାଠ ପଢ଼ିବାକୁ ସବୁବେଳେ ଚାହୁଁଥିଲି
ତ
ସୁସନ୍ନାଙ୍କ ପାଇଁ।
ଲୋକଙ୍କ କଥାରେ ଆସିକି ତୁମେ କେବେଠୁ ପଢ଼ାଲେଖା କରିବାକୁ ଲାଗିଲଣି, କୁହ ମତେ?
ଏ ତମେ କଣ କହୁଛ ସୁସନ୍ନା? ଈଶ୍ୱରଙ୍କ କୃପା ବିନା ପାଠ ପଢିବା ସମ୍ଭବ ହିଁ ନୁହେଁ। ଆଗ ମୋ ରାସ୍ତାରୁ ହଟିଯା।
ହଁ ହଁ, ମତେ ବି ସେଇ ଭଗବାନଙ୍କ ଠିକଣା କୁହନ୍ତୁ, ମୁଁ ବି ଦେଖିବାକୁ ଚାହୁଁଛି।
ମୁଁ ଯେତେବେଳେ ଆଶୀର୍ବାଦ ଚାହିଁଲି ସେତେବେଳେ ତ ମତେ କିଛି ମିଳିଲାନି। କଣ ଫାଲତୁ କଥା କହୁଛ? ଈଶ୍ୱରଙ୍କର କଣ କିଛି ଠିକଣା ଥାଏ? ତୁମେ ହଟିଯାଅ ଏଠୁ, ବୋଟ ଚାଲିଯିବ।
ଶୁଣ, ଯୋଉ ଶପଥ ନେଇଥିଲ ସ୍କୁଲରେ ତାହା ଭୁଲିଗଲ କି?
ଇଏ କହୁଛି କଣ? ଶପଥ ବିଷୟରେ। କୋଉ ଶପଥ? ଶପଥ ବିଷୟରେ ଏକୁ ହିଁ ପଚାର।
ତୁମକୁ ମନେ ଅଛି ନା ମୁଁ ଫ୍ରାନ୍ସିସ୍ ଆଣ୍ଟୋ ରଘୁକୁ କ'ଣ ଦେଇଥିଲି, ମନେ ଅଛି ନା?
ମୁଁ କଣ ଦେଇଥିଲି? ଗାଳି।
ଆଉ ତୁମକୁ କ'ଣ ଦେଇଥିଲି?
ଆଉ ତୁମେ କଣ ଦେଇଥିଲ? ଚୁମ୍ମା। ଚୁମ୍ମା। ଆପଣଙ୍କୁ ଯେମିତି ଜଣା ହିଁ ନାହିଁ।
ସମାଧି ସ୍ଥଳରେ ଏ ମୋତେ କ'ଣ ଦେଇଥିଲା ପଚାରନ୍ତୁ ଟିକେ ତାକୁ।
ସମାଧି ସ୍ଥଳରେ ତୁମେ କଣ ଦେଇଥିଲ? ଆପଣଙ୍କୁ ଜଣା ନାହିଁ କି ଗଛ ବୁଦା ପଛପଟେ କଣ ହୁଏ? ମୁଁ ତୁମ ବାପାଙ୍କର ବହୁତ ଇଜ୍ଜତ କରେ ସୁସନ୍ନା। ମୁଁ କହୁଛି ତୁମକୁ, ଫୁଲ ଆଉ କଣ୍ଟାର ମିତ୍ରତା ହେଇପାରିବ ନାହିଁ।
ହଟିଯାଅ ଏଠୁ।
ଶେଷରେ ସେ ମତେ ତଳେ ପକେଇ ଦେଲା। ହେ ଭଗବାନ!
ଏଠି ଛିଡ଼ା ହେଇଯାଅ। ମତେ ତୁମର ମତାମତ ଏବେ ହିଁ ଜାଣିବାର ଅଛି। ତୁମକୁ ପାଠ ପଢିକି ଚର୍ଚ୍ଚର ଫାଦର ହେବାର ଅଛି କି ମୋ ସହ ବାହା ହେଇକି ମୋ ଛୁଆଙ୍କ ଫାଦର?
ତୁମ ଛୁଆଙ୍କ ଫାଦର।
ମାନେ?
ମୁଁ ତୁମର ଛୁଆଙ୍କ ଫାଦର ହେବି।
ତା ବାହାଘର ଠିକ ହେଇଯାଇଛି, ସେ ଏଠି ଆସିବାର ନଥିଲା। ଅବି ତା ସହ।
ପୁଅ ମୁଚାନ, ସେ ମୋ ଝିଅ, ନିଜ ଘରର ଇଜ୍ଜତର ସମ୍ମାନ କରିବ। ଆମେ ବାହାଘର ତାର ଯୋଉ ନିର୍ଣ୍ଣୟ କରିଦେଇଛୁ, ଆଉ ସେ ଆମ ଆଖି ସାମ୍ନାରେ ତ ଅଛି। ହଁ ହଁ, କଣ ହେଲା?
ହଁ ହଁ, ସେ ତ ଅଛି।
ବିଜୁଳି ଚାଲିଗଲା କି? କି ବିଜୁଳି ବନ୍ଦ କରିଦିଆଗଲା?
ଆଉ ମେରି ଦୁଇ ଜଣ ଏଠି ନାହାନ୍ତି।
ଏହି ପର୍ବରେ ତ ଆମର ହିଁ ସମସ୍ୟା ହେଇଗଲା। ଏ କଥାକୁ ଭୁଲି ପାରିବାନି। କଣ ଆମେ ମୂର୍ଖ ହେଇଗଲୁ?
ହଁ, ବହୁତ ବଡ଼ ବାଲା। ବୋଟ୍ ଆସୁଛି, ତମେ ସବୁ ଯାଅ, ମୁଁ ଏଠି ସବୁ ସମ୍ଭାଳି ନେବି।
ଆରେ ଶଳା ସାହାବ, ଏ ମୁକୁଟ କାହିଁକି ପିନ୍ଧିଛ?
ଏବେ ଇଏ କିଏ?
ତାକୁ ଦୌଡ଼ିବାକୁ ଦିଅ ନା। ଆଉ ଆସ, ଜଲ୍ଦି ଆସ।
ସୁକନ୍ୟା ଲାଗୁଛି। ତାକୁ ପଳେଇବାକୁ ଦିଅନି।
ଡେଭିସ୍, ତାକୁ ଯିବାକୁ ଦିଅ ନା। ଧର ତାକୁ, ଜଲ୍ଦି ଧର।
ଧର ତାକୁ।